ଭୋଜି ହଉଥିଲା ଗାଁରେ, ଆମେ ପଳେଇଲୁ।
କେତେବେଳେ ସମୟ?
2:30।
ହଁ, କେତେ ବଖରା ଘର ଆପଣଙ୍କର?
4 ବଖରା।
ଟୋଟାଲ ସମ୍ପୂର୍ଣ୍ଣ ନଷ୍ଟ ହେଇଛି। ଆଉ କଣ କହିବେ, ସରକାରଙ୍କୁ ନିବେଦନ କରିବେ?
ଘର ଖଣ୍ଡେ।
ଘର ହେଲେ?
ଘର ସବୁ ବି ନଷ୍ଟ ହେଇଛି, ଧାନ, ଚାଉଳ, ଜିନିଷ ପତ୍ର, ପଇସା ସବୁ ନଷ୍ଟ ହେଇଛି।
ପାଖାପାଖି କେତେ ସବୁ ନଷ୍ଟ ହେଇଛି?
5 ଲକ୍ଷ।
ଟୋଟାଲ ଛାଡ଼ି ଦେଇ ଯାଇଥିଲେ ଭୋଜି ଖାଇବାକୁ, ଆଡେ ପଡିଗଲା ବଜ୍ର।
କାଲି ଆମର 2ଟା 30 ମିନିଟରେ ଯୋଉ ବର୍ଷା ଲଘୁଚାପର ମୋଡ଼ ନେଇଛି, ସେଇ ସମୟରେ ଅକାଳ ବିୟୋଗରେ ତାଙ୍କର ବଜ୍ରପାତରେ 4 ବଖରା ଘର ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି, ଯାହାଫଳରେ କି ତାଙ୍କର ସମ୍ପୂର୍ଣ୍ଣ ଘରର ଆସବାବପତ୍ର ଠାରୁ ଧନ ଜୀବନ ସବୁ କ୍ଷୟକ୍ଷତି ହେଇଛି। ଧାନ ଠାରୁ, ଚାଉଳ ଠାରୁ, ଆସବାବପତ୍ର, ଅନ୍ୟାନ୍ୟ ସବୁ କିଛି କ୍ଷୟକ୍ଷତି ହେଇଛି।
କେତେ ଆକଳନ ହେବ?
ଆକଳନ 3ରୁ 4 ଲକ୍ଷ ଟଙ୍କା ଭିତରେ ଯାହା ଧନ ସମ୍ପତ୍ତି, ସୁନା ଗହଣା ଥିଲା, ସବୁ ନଷ୍ଟ ହେଇଯାଇଛି। ସେଥିପାଇଁ ଆମେ ପ୍ରଶାସନ ତ ଆସି ତହସିଲଦାରଙ୍କୁ ଜଣେଇଥିଲି, ସେମାନେ ଆସିକି ପାଲ ତାଙ୍କର ଯାହା ଯେମିତି କରିବା କଥା କରିଛନ୍ତି।
ପ୍ରଶାସନ ପହଞ୍ଚୁଛି?
ଆଜି ବି ଆସିଛନ୍ତି, ମୁଁ ଏବେ ଫୋନ କରିଥିଲି, ସାର୍ ଆସିକି।
ଟ୍ରଷ୍ଟ ବାଲା କିଏ ସହଯୋଗ କରୁଛନ୍ତି?
ହଁ, ଟ୍ରଷ୍ଟ ଆମର ଏଇଠି ବାହାରଣାର ଅଛନ୍ତି, ଜୟ ମା କାଉଁରୀ କାମାକ୍ଷା ମାଙ୍କ ମନ୍ଦିରରୁ ସେମାନେ ଭାଇମାନେ ଆଜି ଏଠାରେ ଉପସ୍ଥିତ ରହିକିରି
କଣ କଣ ସବୁ ସହଯୋଗ କଲେ?
ରାସନ ସାମଗ୍ରୀ, ପନିପରିବା, ବସ୍ତ୍ର ସମସ୍ତ ବ୍ୟବସ୍ଥା କରିଛନ୍ତି ଆମମାନଙ୍କ ସଭ୍ୟ ସରପଞ୍ଚଙ୍କ ଉପସ୍ଥିତିରେ। ଆଉ ମୋର ଏତିକି କହିବା କଥା କି କଣ, ଆମର ପ୍ରଶାସନ ତ ପହଞ୍ଚିଛନ୍ତି, ମୁଁ ପ୍ରଶାସନଙ୍କ କତିରେ ନିବେଦନ କରୁଛି, ତାଙ୍କର ଆସବାବପତ୍ର ତ ଯାହା ହେଇଛି ହେଇଛି, ପ୍ରଶାସନର ଟିକେ ଦୃଷ୍ଟିଗୋଚର କରିବେ। ଆମର ଏବେ ଯୋଉ ଅନ୍ତ୍ୟୋଦୟ ଗୃହ ଯୋଜନା ଏବେ ଚାଲିଛି, ସେଇ ଯୋଜନାରେ ତାଙ୍କୁ ଅନ୍ତର୍ଭୁକ୍ତ କଲେ ଆମେ ପଞ୍ଚାୟତବାସୀ ଅତ୍ୟନ୍ତ ଖୁସି ଅନୁଭବ କରିବୁ।
ଆମେ ବ୍ୟକ୍ତି ଘରୁ ଆସି ଦେଖିଲୁ, ତାଙ୍କର ବହୁତ କ୍ଷୟକ୍ଷତି ହେଇଛି।
କିଏ ସେ, ତାଙ୍କ ନାଁ କଣ?
ସୁଧୀର ସାହୁ। ଅକସ୍ମାତ ଘଡ଼ଘଡ଼ି ପଡ଼ି ତାଙ୍କର ବହୁତ ଧନଜୀବନ କ୍ଷତି ହେଇଛି। ଆମେ ମାଙ୍କ ମନ୍ଦିର ତରଫରୁ ସେ ବ୍ୟକ୍ତିଙ୍କୁ
କଣ ସବୁ ପ୍ରଦାନ କଲେ?
ରାସନ ଜିନିଷ, ବସ୍ତ୍ର, ଏସବୁ ଜିନିଷ ଆମେ ତାଙ୍କୁ ଆଜି କମିଟି ତରଫରୁ ଆସି ପ୍ରଦାନ କଲୁ, ସରପଞ୍ଚଙ୍କ ଉପସ୍ଥିତିରେ ଏବଂ ନୋମିନିଙ୍କ ଉପସ୍ଥିତିରେ।